କେବେ ହେବ ଶପଥ ଗ୍ରହଣ? ନୂଆ ସରକାର ଗଢ଼ିବ କିଏ? ନିର୍ବାଚନ ନ ହେବା ପୂର୍ବରୁ ଶପଥ ଗ୍ରହଣର ଗ୍ୟାରେଣ୍ଟି। ନିର୍ବାଚନ ସରିନି, ଫଳାଫଳ ଆସିନି, କିଏ ସରକାର ଗଢ଼ିବ ତାହା ବି ସ୍ପଷ୍ଟ ହୋଇନି। ହେଲେ ନେତାଙ୍କ ଆତ୍ମବିଶ୍ୱାସ ଦେଖନ୍ତୁ। ଫଳାଫଳ ଆସିବାର ପ୍ରାୟ ଗୋଟିଏ ମାସ ଆଗରୁ କିଏ କେବେ ଶପଥ ଗ୍ରହଣ କରିବ ତାକୁ ନେଇ ବାଜି ଲାଗୁଛି, ବୟାନବାଜି ଚାଲିଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଜୁନ୍ 4ରେ ଫଳାଫଳ ଆସିବ। ଏଥିପାଇଁ ଆଉ ଏକ ମାସ ସମୟ ବାକି ଥିବା ବେଳେ ରାଜ୍ୟରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ନେତା। ପ୍ରଧାନମନ୍ତ୍ରୀ କହିଛନ୍ତି, ଜୁନ୍ 4 ତାରିଖରେ ବିଜେଡି ଶାସନ ସରିବ, 6 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବ ଏବଂ 10 ତାରିଖରେ ବିଜେପିର ଶପଥ ଗ୍ରହଣ ହେବ। ଏହାକୁ ଦିବା ସ୍ୱପ୍ନ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏସବୁ ଭିତରେ ଭିକେ ପାଣ୍ଡିଆନ ପୁଣି ଥରେ ନବୀନଙ୍କ ଶପଥ ଗ୍ରହଣର ତାରିଖ ସହ ସମୟ ମଧ୍ୟ ଘୋଷଣା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ କହିଛନ୍ତି, ଜୁନ୍ 4 ତାରିଖରେ ବିଜେଡି ଶାସନ ସରିବ, 6 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଚୟନ ହେବ ଏବଂ 10 ତାରିଖରେ ଶପଥ ଗ୍ରହଣ ହେବ।
और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए। आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ମୋଦିଙ୍କ ଏହି ଦମ୍ଭୋକ୍ତିର ମାତ୍ର କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟାକ୍ଷ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ କହିଛନ୍ତି ଯେ ଗତ କିଛି ଦିନ ହେବ ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ଭିଡ଼ିଓଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଭବାନୀପାଟଣାରୁ ଖଡ଼ିଆଳ ଯିବା ରାସ୍ତାରେ ଏହି ଭିଡ଼ିଓଟି କରାଯାଇଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ଓ ଜୁନ୍ 10ରେ ଶପଥ ଗ୍ରହଣ ଦମ୍ଭୋକ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଚ୍ଛଲ୍ୟ। ଆଉ ଏହାରି ଭିତରେ ବିଜେଡି ନେତା ଭିକେ ପାଣ୍ଡିଆନ ଆଉ ଗୋଟିଏ ପାଦ ଆଗକୁ ଯାଇ ଶପଥ ଗ୍ରହଣର ତାରିଖ ସହ ସମୟ ମଧ୍ୟ ଘୋଷଣା କରିଛନ୍ତି। କହିଛନ୍ତି, 9 ତାରିଖ 11:30ରେ ବା 1:30ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରେକର୍ଡ କରିବେ। ଏସବୁ ଭିତରେ ଦେଖିବାର କଥା, ଜୁନ୍ 4 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଜଣାପଡ଼ିବ କିଏ ସରକାର ଗଢ଼ିବ, କାହା ସପକ୍ଷରେ ଯିବ ଜନାଦେଶ ଆଉ ମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.